ଆଜ୍ଞା ନମସ୍କାର, ଜୟ ମାତାଜୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଠୁ ବଡ଼ କିଏ ଅଟେ, ବହୁତ ଜ୍ଞାନବର୍ଦ୍ଧକ କାହାଣୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଭିଡ଼ିଓକୁ। ତ ଯଦି ଆମ ସହିତ ଯୋଡ଼ି ନାହାନ୍ତି ତ ଆମ ସହିତ ଯୋଡ଼ି ଯାଆନ୍ତୁ, କାହିଁକି ନା ଆପଣଙ୍କର ଯେଉଁ ଗୋଟେ ସବସ୍କ୍ରାଇବ୍ କରନ୍ତି ଆପଣଙ୍କ ପାଇଁ କୌଣସି ମାଇନେ ରଖୁନଥିବ, କାହିଁକି ନା ଆମ ପାଇଁ ଆପଣଙ୍କ ସବସ୍କ୍ରାଇବ୍ ବହୁତ ମହତ୍ଵ ରଖିଥାଏ। ତ ଏଠି ଚାରି ଭଉଣୀ ଭୋକ, ଶୋଷ, ନିନ୍ଦ, ଆଶା ପରସ୍ପର ମଧ୍ୟରେ ତର୍କ ଲାଗିଥାନ୍ତି। ଭୋକ କହୁଥାଏ ମୁଁ ବଡ଼, ଶୋଷ କହୁଥାଏ ମୁଁ ବଡ଼, ନିନ୍ଦ କହୁଥାଏ ମୁଁ ସବୁଠୁ ବଡ଼, ଆଶା କହୁଥାଏ ମୁଁ ସବୁଠୁ ବଡ଼। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏ ଭିଡ଼ିଓରେ ବହୁତ ସୁନ୍ଦର କଥା ଜାଣିବା, ଏ ଚାରି ଜଣଙ୍କ ଭିତରୁ ବଡ଼ କିଏ ଆଉ କିଏ ସବୁଠୁ ବଡ଼ ହବ। ତ ଭୋକ ଯେମିତି ଶୋଷକୁ କହୁଥାଏ ଆଉ ନିନ୍ଦ ଆଶାକୁ କହୁଥାଏ, ମାନେ ଏଇ ଚାରିଜଣ ପରସ୍ପର ଭିତରେ ଯେମିତି କଳି ଲାଗିଥାନ୍ତି, ତ ରାଜାଙ୍କ ପାଖରେ ଯାଇ ପହଞ୍ଚନ୍ତି। ତ ରାଜାଙ୍କୁ କୁହନ୍ତି ଭୋକ। ଭୋକ କୁହେ ମୁଁ ବଡ଼। ରାଜା କୁହନ୍ତି ତ ତମେ କେମିତି ବଡ଼? ନା ସମସ୍ତଙ୍କୁ ଭୋକ ଲାଗେ ଆଉ ସମସ୍ତେ ଖାଆନ୍ତି, ମୋ ପାଇଁ ବିଭିନ୍ନ ପ୍ରକାରର ଜିନିଷ ପ୍ରସ୍ତୁତ କରାଯାଏ, ମୁଁ ଖାଇ ମାନେ ଭୋକ ଆସେ ବୋଲି ଲୋକକୁ ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ପ୍ରକାର ପଦାର୍ଥରେ ସେମାନେ ତିଆରି କରନ୍ତି। ଏମିତି ମୋ ଭିତରେ ବହୁତ ଗୁଣ ଅଛି, ସେଥିପାଇଁ ମୁଁ ବଡ଼। ରାଜା ତାଙ୍କ ନଗରରେ ଘୋଷଣା କଲେ ଯେ ଆଜିଠୁ 2 ଦିନ ପର୍ଯ୍ୟନ୍ତ କେହି ଖାଇବନି। ତ ଯେମିତି ଏହା ଘୋଷଣା କଲେ, 2 ଦିନ ଯା କ'ଣ ହେଲା କି ଲୋକମାନେ ତ କିଛି ନ ଖାଇ ରହିଗଲେ, କିନ୍ତୁ 2 ଦିନ ବିତିଗଲା ପରେ ଆଉ ନ ଖାଇ ରହିହେଲାନି। ତ ଲୋକମାନେ ବାସି ଖାଦ୍ୟ ଖାଇଲେ। ତ ଶୋଷ ଏହାକୁ ଦେଖିନେଲା। ଶୋଷ ଆସି ରାଜାଙ୍କ ପାଖରେ କୁହେ ଯେ ଭୋକ ହାରିଗଲା। ରାଜା କହିଲେ ଭୋକକୁ ତାହେଲେ ଡାକ, ଭୋକ କାହିଁକି ହାରିଗଲା? ତ ଭୋକକୁ ଡାକିଲା ପରେ ଜଣାପଡ଼ିଲା ଯେ ଭୋକ ବାସି ଖାଦ୍ୟ ଖାଇ ଦେଇଛି। ରାଜା କହିଲେ ତମେ କ'ଣ ବାସି ଖାଦ୍ୟ ଖାଇ ଦେଇଛ? ନା ହଁ। ନା ତାହେଲେ ତମେ ହାରିଗଲ? ନା ହଁ। ଶୋଷ କହିଲା ତାହେଲେ ମୁଁ ବଡ଼। ରାଜା କହିଲେ କେମିତି? ନା ମୋ ପାଇଁ ଲୋକମାନେ ପାଣି ଗ୍ରହ ମାନେ ପାଣିକୁ ଗୋଟେ ଜାଗାରେ ରଖୁଛନ୍ତି, ମୋ ପାଇଁ ବଡ଼ ବଡ଼ ଟାଙ୍କି ହେଉଛି, ମୋ ପାଇଁ ବଡ଼ ବଡ଼ ନଳକୂପ ଖୋଳା ହେଉଛି, ମୋ ପାଇଁ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର କୂଅ ବିଭିନ୍ନ ପ୍ରକାର ଏମିତି ହେଉଛି, ମାନେ ଲୋକମାନେ ପାଣିକୁ ଧରି ରଖୁଛନ୍ତି, ସଞ୍ଚୟ କରି ରଖୁଛନ୍ତି। ତ ଏକଥା ଶୁଣିଲା ପରେ ରାଜା କହିଲେ ହଉ ଠିକ୍ ଅଛି। ଶୋଷକୁ କହିଲେ ଠିକ୍ ଅଛି, ନଗର ସାରା ଘୋଷଣା କରିଦିଅ ଆଜିଠୁ କେହି ନଳକୂପ କିମ୍ବା କୂପ କାହିଁ ପାଣି ସଞ୍ଚୟ କରି ରଖିବନି। ଶୋଷ କେତେବେଳେ ଯାଏ ଧୈର୍ଯ୍ୟ ଧରି ରହୁଛି ଦେଖିବା। ତ ଲୋକମାନେ ଯେତେବେଳେ ଦିନେ ପାଣି ନ ପିଇଲେ, ତା ପରଦିନକୁ 2 ଦିନ ବି ପାଣି ପିଇଲେନି, ତା ପରଦିନ 3 ଦିନରେ ପଡ଼ିଲା ବେଳକୁ ପୋଖରୀ ନାଳ ନର୍ଦ୍ଦମାରୁ ପାଣି ଆଣି ପିଇବାକୁ ଲାଗିଲେ। ତ ଏମିତି ଯେଉଁ ଦେଖିଲା ଇଏ ଦେଖୁଥିଲା ନିନ୍ଦ, ଏକଥା ସବୁ ଦେଖୁଥିଲା ନିନ୍ଦ। ନିନ୍ଦ କହିଲା ଦେଖନ୍ତୁ ମହାରାଜ, ଶୋଷ ବି ହାରିଗଲା, ମୁଁ ବଡ଼ ହେଇଗଲି। ତ ନିନ୍ଦ ଏକଥା ଦେଖି ଆସି ମହାରାଜକୁ ଯେତେବେଳେ କୁହେ, ମହାରାଜ କୁହନ୍ତି ହଉ ଠିକ୍ ଅଛି, ଶୋଷକୁ ଡାକ। ଶୋଷକୁ ଡକାଗଲା। ଶୋଷ କ'ଣ ତମେ ହାରିଗଲ? ନା ହଁ ମହାରାଜ, ମୁଁ ହାରିଗଲି। ତ ନିନ୍ଦ କହିଲା ମହାରାଜ ମୁଁ ବଡ଼। ନା କେମିତି, ତୁମ ଭିତରେ କ'ଣ ଗୁଣ ଅଛି? ନା ମୋ ପାଇଁ ଲୋକମାନେ ପଲଙ୍କ ତିଆରି କରନ୍ତି, ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି କରନ୍ତି ସେଥିରେ ଶୋଇବା ପାଇଁ, ତ ସେଥିପାଇଁ ମୁଁ ବଡ଼। ତ ଏକଥା ଶୁଣିଲା ପରେ ରାଜା କହିଲେ ଆମ ନଗରରେ ଆଜିଠୁ କେହି ଶୋଇବେନି, ସମସ୍ତଙ୍କୁ କହିଦିଅ ଯେତିକି ଆସବାବପତ୍ର ଅଛି ସବୁ ଜାଳିଦେବା ପାଇଁ, ଆଉ ଆଜିଠୁ କେହି ଶୋଇବେନି। ତ ଏକଥା ଶୁଣିଲା ପରେ ସମସ୍ତେ ସେମିତି ସଜାଗ ହେଇଗଲେ। ତ ଦିନେ ପରେ 2 ଦିନ ବିତିଯାଏ, 3 ଦିନ ବେଳକୁ ଲୋକମାନେ ତଳେ ଯେଇଠି ସେଇଠି ଶୋଇବାକୁ ଲାଗିଲେ, ମାନେ ଖରାପ ଜାଗାରେ ବି ମଧ୍ୟ ଶୋଇଗଲେ, ତଳେ ମଳେ ଯେଇଠି ପାରିଲେ ସେଇଠି ଶୋଇଗଲେ। ତ ଏକଥା ଦେଖିଲା ପରେ ରଜାଙ୍କୁ ଯେତେବେଳେ ଆଶା ଯାଇ କୁହେ ଯେ ମହାରାଜ ନିନ୍ଦ ବି ହାରିଗଲା। ତ ଏକଥା ଶୁଣି ମହାରାଜ କ'ଣ କରନ୍ତି, ନିନ୍ଦକୁ ଡାକନ୍ତି ଆଉ ପଚାରନ୍ତି କ'ଣ ନିନ୍ଦ ତମେ ହାରିଗଲ? ନା ହଁ ମୁଁ ହାରିଗଲି ମହାରାଜ। ଆଶା କୁହେ ସବୁଠୁ ବଡ଼ ମୁଁ ଅଟେ। ନା କେମିତି? ନା ମୋ ବିନା ଲୋକ କୌଣସି ବି କାର୍ଯ୍ୟ କରିବନି, ଆଉ ମୁଁ ଆଶା ସେଇଥିପାଇଁ ଲୋକମାନଙ୍କ ମନରେ ଏମିତି କୌଣସି ତିଆରି କରେ, ସେମାନଙ୍କୁ ବିପତ୍ତିରେ ପକାଏ, ସେମାନେ ମୋ ପାଇଁ ରିସ୍କ ନିଅନ୍ତି, କୌଣସି ଜିନିଷ ପାଇବା ପାଇଁ ବହୁତ ଚେଷ୍ଟା ବି କରନ୍ତି, କିଏ ବି ନ ପାଏ ହାରିଯାଏ, କିନ୍ତୁ ମୁଁ ନ ରହିଲେ କିଛି ହେବନି, ମୁଁ ହେଉଛି ଆଶା। ତ ଏକଥା ଶୁଣିଲା ପରେ ମହାରାଜ କହିଲେ ନଗରରେ ସମସ୍ତେ ଯିଏ ଯେଉଁଠି ଅଛ ସେଇଠି କିଛି କାମ କରନି, କୌଣସି ବେପାର ପଟା କରନି, କୌଣସି କେହି କିଛି କାମ କରନି। ଯିଏ ଯେ ଜାଗାର ଯେଉଁଠି ଅଛ ସେଇଠି ରୁହ, ବା ଯିଏ ଯେମିତି ଯାହା ବି କରୁଛ କିଛି କରନି। ତ ଆଶା କହିଲା, ମୋ ପାଇଁ ଗୋଟେ ଦୀପ ବି ହେଲେ ସେ ଦୀପ ଗୋଟେ ଯାଇକି ଜଣେ ପ୍ରଜ୍ୱଳିତ କରେ। ତ ଆଶା ରହିଲେ ସିନା ସେ ଗୋଟେ ଦୀପ ପ୍ରଜ୍ୱଳିତ କରିବ ବା କୌଣସି କାମ କରିବ। ଆଶା ହିଁ ଯଦି ନ ରହିବ, ତାହେଲେ ସେ କିଛି କାମ କରିପାରିବନି। ତ ଯିଏ ଯେଉଁଠି ଥିବା କଥା ରହିଲେ। ଯେତେବେଳେ 12 ଘଣ୍ଟା ବିତିଗଲା, ଲୋକମାନେ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ସନ୍ଧ୍ୟା ହେଇଗଲା। ତ ଜଣେ ବୁଢ଼ା ମଉସା ଦୀପ ଜଳିଥିଲେ। ତ ସେ ଦୀପ ପାଖରେ ଆଶା ଯାଇ ପହଞ୍ଚିଲା। କହିଲା, ଚାରିଆଡ଼େ ତ ଅନ୍ଧାର। ତ ସେ ଦୀପଟାକୁ ସୁନାର ଦୀପ କରିଦେଲା। ଆଉ ତାଙ୍କର ବହୁତ ଚାଳ ଛପର ଘର ଥିଲା, ତାକୁ ତାଜମହଲ ମାନେ ମହଲ ପରି କରିଦେଲା। ଗୋଟେ କେତେ ସୁନ୍ଦର ମହଲ ପରି ତିଆରି କରିଦେଲା। ଯେତେବେଳେ ଗୋଟେ ମହଲ ପରି ତିଆରି କରିଦେଲା, ତ ସେତେବେଳେ ରାଜାକୁ ଆସି ଆଶା କୁହେ ଯେ ମୁଁ ବଡ଼। ତ ରାଜା କୁହନ୍ତି, ହଁ, ତମେ ହିଁ ବଡ଼। କାହିଁକି ନା ଆଶା ହିଁ ନଥିଲେ ମଣିଷ କିଛି ହିଁ କରିପାରିବନି। ମାନେ ଆଶା ହିଁ ଭରସା ସହିତ ମଣିଷକୁ ତାର ସଫଳତା ଆଡ଼କୁ ନେଇଯାଏ। ଏ କାହାଣୀ ଆପଣମାନଙ୍କୁ କହିବାର ଅର୍ଥ ହେଉଛି, ମଣିଷ ଜୀବନରେ ଏଇ ଚାରୋଟି ଜିନିଷ ଥାଏ। ତ ଏ ଚାରୋଟି ଜିନିଷ ଭିତରେ ଆଶା ହିଁ ସବୁଠୁ ବଡ଼ ହେବ। କାହିଁକି ନା ଯଦି ଆଶା ହିଁ ନ ଆସିବ, ଆପଣ ଦୁନିଆରେ କିଛି ହିଁ କରିପାରିବେନି। ତ ଆପଣମାନେ ଏ ସୁନ୍ଦର କାହାଣୀରୁ ଆପଣ କ'ଣ ଶିଖିଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଚାହୁଁଛି ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଆଉ ଏମିତି ଆଶା ଭରସା ସହିତ, ବିଶ୍ୱାସ ସହିତ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆମ ପରିବାର ସଦସ୍ୟ ହେଇ ରୁହନ୍ତୁ। କାହିଁକିନା ଆପଣମାନଙ୍କ ଜୀବନର ଯେଉଁ ଅମୂଲ୍ୟ ତତ୍ତ୍ୱ ଜ୍ଞାନକୁ ମୁଁ ଆପଣମାନଙ୍କୁ ପ୍ରଦାନ କରି ଚାଲିଛି ସଦାବେଳେ। ଆଉ ଆଶା ଆଉ ଭରସା ସହିତ ଯେକୌଣସି ବି କାମ କରନ୍ତୁ ନା କାହିଁକି, ଆପଣ ଜୀବନରେ ସେଇ ଜାଗାରେ ପହଞ୍ଚିବେ ଯେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛନ୍ତି। ଧନ୍ୟବାଦ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ। ଯଦି ବି ମୋ ସହିତ ଯୋଡ଼ି ନାହାନ୍ତି, ତାହେଲେ ଜୟ ମାତାଜୀ କମେଣ୍ଟରେ ଲେଖି ସବସ୍କ୍ରାଇବ୍ କରି ଆଉ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।